କଳାହାଣ୍ଡି ଜିଲ୍ଲା ପାଇଁ ଖୁସିର ଖବର। ଶିଳ୍ପବିହୀନ ଏହି ଜିଲ୍ଲାରେ ହେବ ରେଳ ମରାମତି କାରଖାନା। ସାରା ଜିଲ୍ଲାର ବିକାଶ ସହ ଆତ୍ମନିଯୁକ୍ତି ଓ ଦାଦନ ସମସ୍ୟାର ଏହି କାରଖାନା ଫଳରେ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। କାରଖାନା ପ୍ରତିଷ୍ଠାକୁ ଚାତକ ପରି ଚାହିଁ ରହିଛନ୍ତି କଳାହାଣ୍ଡି ଜିଲ୍ଲାବାସିନ୍ଦା। କେନ୍ଦ୍ରରେ ୟୁପିଏ ସରକାର ଆସନରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ସଂସଦ ଅଧିବେଶନରେ କଳାହାଣ୍ଡିରେ ରେଳ ୱାଗନ କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ସେ ସମୟରେ କଳାହାଣ୍ଡି ସାଂସଦ ଭକ୍ତ ଦାସ ମଧ୍ୟ ନଲାର ଚପଟଖଣ୍ଡଠାରେ ଏହି କାରଖାନା ହେଉ ବୋଲି ଜୋରଦାର ଉଦ୍ୟମ କରିଥିଲେ। ଏହାପରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ କଳାହାଣ୍ଡି ପାଇଁ ଲୋକୋମୋଟିଭ କାରଖାନା ପ୍ରତିଷ୍ଠା ଘୋଷଣା କରି ଜିଲ୍ଲାବାସୀଙ୍କ ଆଶାକୁ ଦ୍ୱିଗୁଣିତ କରିଛନ୍ତି। 2010ରେ ରେଳ ୱାଗନ, ପରବର୍ତ୍ତୀ ସମୟରେ 2016ରେ ପିରିୟଡିକାଲି ଓଭର ହାଉଲିଂ ଓ ଏବେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଓଭର ହାଉଲିଂ ୱାର୍କସପ୍ ପ୍ରକଳ୍ପ ପାଇଁ ସ୍ଥିର ହୋଇ ଘୋଷଣା ପରେ ଘୋଷଣା ଜାରି ରହିଛି। ପ୍ରକଳ୍ପ ପାଇଁ ନର୍ଲା ତହସିଲ ପକ୍ଷରୁ ଆପାତତଃ 249 ଏକର 67 ଡିସମିଲ ଜମି ଚିହ୍ନଟ କରି ଆହୁରି ବେସରକାରୀ ଜମି ଅଧିଗ୍ରହଣ ପାଇଁ ଉଦ୍ୟମ ଜାରି ରହିଥିବା ସୂଚନା ମିଳୁଛି। ଏତେ ସବୁ ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଉଦ୍ୟମ କଚ୍ଛପ ଗତିରେ ଚାଲିଥିବା ଜିଲ୍ଲାବାସୀ ଅଭିଯୋଗ କରିଛନ୍ତି। ପ୍ରକଳ୍ପକୁ ନେଇ ସ୍ଥାନୀୟ ଜନତାଙ୍କ ସ୍ଥାଣୁ କାର୍ଯ୍ୟକାରିତାକୁ ନେଇ ଜିଲ୍ଲାବାସୀଙ୍କ ଆଶା ଭରସା ଏବେ ଶୀତଳ ଭଣ୍ଡାରରେ ରହିଯାଇଥିବା ଆଲୋଚନା ହେଉଛି। କଳାହାଣ୍ଡି ନର୍ଲାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।